କ'ଣ ଚ୍ୟାଲେଞ୍ଜ ଥିଲା, କେମିତି ଆମେ କଲେ କାମ?
କରିବାକୁ ଗୋଟେ ପୁରୀର ମାନେ ଜିଲ୍ଲାର ପିଲା ହିସାବରେ ମୋତେ ଚାନ୍ସ ମିଳିଲା, ସେଥିପାଇଁ ମୁଁ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗର ହାତ ବଢ଼େଇଲେ। ଆଉ ତା ଭିତରେ ଯେତେ ସବୁ ଚ୍ୟାଲେଞ୍ଜେସ୍ ଥିଲା, ସାଙ୍ଗରେ କୋଲାବରେସନ୍ ଭାବରେ କେମିତି କାମ ହେଇପାରିବ, ଷ୍ଟ୍ରକ୍ଚରାଲ ପ୍ଲାନିଂଟା କେମିତି ହେଇପାରିବ, ଏନଭାୟରମେଣ୍ଟ ମାନେ ଯେତେବେଳେ ଆମେ ସମୁଦ୍ର କୂଳରେ କରୁଛେ।
ରାତିରେ ୟାର ଆଖି ଜଳିବଟି।
ଡିସ୍କସନ୍ ହେଲା କଣ୍ଟିନ୍ୟୁ। ତାପରେ ଆର୍ଟିଷ୍ଟ ମାନେ ଆସିଲେ, ଆସିଲା ପରେ ସେମାନେ ପୁଣି ପୁରୀରେ ସ୍ଥାନରେ ଦେଖେଇ
ପଟା ଆଣିଲ।
ତାପରେ ଆର୍ଟିଷ୍ଟ ମାନେ ଆସିଲେ, ଆସିଲା ପରେ ସେମାନେ ପୁଣି ପୁରୀରେ ସ୍ଥାନରେ ଦେଖେଇ
ପଟା ଆଣିଲ।
ଆଉ ସବୁ ଆର୍ଟ ପିସ୍କୁ ଆପଣ
ନେଇକରି ସବୁ ଆର୍ଟ ଗୋଟେ ଗୋଟେ ବାର୍ତ୍ତା ମଧ୍ୟ ଦେଉଛି।
ଦେଖନ୍ତୁ, ନିଳାଦ୍ରି ବିଚ୍ କୁ ଟୁ ପୁରୀରେ ଗୋଟେ ସୁନ୍ଦର ଆର୍ଟିଷ୍ଟିକ୍ ବିଚ୍ କରିବା ପରିକଳ୍ପନା ନେଇ ଏଇ ପୁରୀ ବିଚ୍ ଆର୍ଟ ଇନଷ୍ଟଲେସନ୍ ଫେଷ୍ଟିଭାଲ୍, ଯେଉଁଟାକି ଆମେ ପୁରୀ ବିଚ୍ ଫେଷ୍ଟିଭାଲ୍ ଗୋଟେ ପାର୍ଟରେ କରୁଛୁ, ଯେଉଁଥିରେ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ, ଓଡ଼ିଶା ଟୁରିଜିମ୍ର ସହଯୋଗରେ ଆମେ ଏଠି 10ଟି ସ୍କଲ୍ପଚର୍ ତିଆରି କରିଛୁ। ସବୁଯାକ ୱେଷ୍ଟ ମ୍ୟାଟେରିଆଲରୁ ତିଆରି ହେଇଛି। ଆର୍ଟିଷ୍ଟ ମାନେ ଏଠି ଆସିକରି 28 ତାରିଖରୁ ରହିଥିଲେ। ରହି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ର material, waste material collect କରିକିରି ବହୁତ ସୋସିଆଲ ମେସେଜ ଦେଲା ଭଳିଆ ଆର୍ଟ କ୍ରିଏଟ୍ କରିଛନ୍ତି। ଏହାର ଦୁଇ ତିନିଟା ଅବଜେକ୍ଟିଭ୍ ଅଛି। ଗୋଟେ ହେଲା, ଯେମିତି କହିଲି, ନିଳାଦ୍ରି ବିଚ୍ ଗୋଟେ ସୁନ୍ଦର ଆର୍ଟିଷ୍ଟିକ୍ ବିଚ୍ କରିବା। ସେକେଣ୍ଡ କନସେପ୍ଟ ହେଲା ଗୋଟେ ଟୁରିଷ୍ଟମାନଙ୍କୁ ଗୋଟେ ଏକ୍ସପିରିଏନ୍ସ ଦେବା, ବିଚ୍ରେ ଏତେ ସୁନ୍ଦର ବିଚ୍ ଅଛି, ଏତେ ସୁନ୍ଦର ଏନଗେଜ୍ କରି ରଖିବା। ତୃତୀୟ କଥା, ଆମର ଲୋକାଲମାନଙ୍କୁ ଆର୍ଟ ସହିତ ଯୋଡ଼ିବା, ଷ୍ଟୁଡେଣ୍ଟମାନଙ୍କୁ ଆର୍ଟ ସହିତ ଯୋଡ଼ିବା। ଫଳରେ ଏଇଠି କିଛି ୱାର୍କସପ୍ କରାଯିବ, ଯେଉଁଥିରେ ଷ୍ଟୁଡେଣ୍ଟମାନେ ବି ଆର୍ଟ ଶିଖିପାରିବେ। ଏଇଟା ଗୋଟେ ଲୋକଙ୍କ ଭିତରେ ଗୋଟେ ଆର୍ଟ ବିଷୟରେ ଲଭ୍ କ୍ରିଏଟ୍ କରିବା ପାଇଁ, ନେଚର୍ ସାଙ୍ଗେ ଯୋଡ଼ିବା ପାଇଁ ଏଇଟା କରାହେଇଛି, ଯେଉଁଥିରେ ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରି ଏସବୁ ବନେଇଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ତାଙ୍କୁ ଦେଉଛେ। ଆଉ ବିଶେଷ ଧନ୍ୟବାଦ ଦେବୁ ଯେଉଁ ଆର୍ଟିଷ୍ଟ ମାନେ ଦୂରରୁ ଆସି ଏଠି କରିଛନ୍ତି, ତା ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ, ଯାହାଙ୍କର ସହଯୋଗରେ ଏଇଟା ସମ୍ଭବ ହେଇପାରିଛି।
ବେଳାଭୂମି ମହୋତ୍ସବର ଗୋଟେ ଅଂଶ ବିଶେଷ ଭାବରେ ଏ ଆର୍ଟ ଫେଷ୍ଟିଭାଲର ପରିକଳ୍ପନା କରାଯାଇଥିଲା। ଯୁଗବ୍ରତ କର ଏଥିରେ ମୁଖ୍ୟ ଉଦ୍ୟୋକ୍ତା ଭାବରେ ସବୁ ପ୍ରକାର ସହଯୋଗ, ଆର୍ଟିଷ୍ଟମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ସେ ତାର ଦାୟିତ୍ୱ ନେଇଥିଲେ। ଆମେ ଜିଲ୍ଲାରେ ବହୁତ ଥର ବସିକି ମିଟିଂ କଲା ପରେ ଏଇ ଟାଇପ୍ର ଗୋଟେ ଅଭିନବ ପରିକଳ୍ପନା, ତାକୁ ସାକାର ରୂପ ଦେବା ପାଇଁ ସମସ୍ତ ଯୋଜନା ହେଇଥିଲା ଆଉ ଏହାର ରୂପରେଖ ମଧ୍ୟ ଦିଆଗଲା।
Thank you.